ଏଠି ହବନି, ଖାଲି ଖାଇବେ।
ମାନେ 100 କିଲୋ ଖାଇବେ।
ऑर्डर किए थे veg fried rice and mushroom kadai. कैसा क्या टेस्ट खाने में देखते हैं। नमस्कार and Jai Jagannath. Welcome to Miles and Moment, another day and another blog. So आज की ब्लॉग में आज हमारा प्लान है नନ୍ଦନକାନନ विजिट करेंगे। सो नନ୍ଦନକାନନ में कैसा क्या विजिट करेंगे, क्या क्या रहेगा उसका क्राइटेरिया एंड जो भी चीज़ रहेंगे सारे मैं ब्लॉग में प्रेजेंट करने के लिए ट्राई करूँगा। So let's dive in. अगर रूम से तो निकल गए, अभी जस्ट ब्रेकफास्ट अभी तक नहीं हुआ है। सोच रहे हैं कि कहीं बीच पे अच्छे से ब्रेकफास्ट करके फिर डेस्टिनेशन को निकल जाए। दिखाता हूँ, चलिए दिखाता हूँ आगे क्या होता है। स्टे ट्यून्ड। पटिया गांव होके निकलेंगे direct नन्दनकानन zoological park. So stay tuned. अभी हम लोग पहुंच गए हैं नन्दनकानन में और टिकट ले लिया टिकट काउंटर से। तो आगे का सीन दिखाता हूँ आपको।
ଧର ପାଣି ବୋତଲଟା, ଧର ପାଣି ବୋତଲ। ଟିକେଟ ଦେଖେଇ।
अभी 1100 रुपये देके पूरा सफ़र का राइड करेंगे। अभी इलेक्ट्रिकल व्हीकल में बैठ गए हैं। 50 ଟଙ୍କା ଏଇଟା ପୁଣି ରିଟର୍ନ ନେବୁ।
ବୋତଲ ଷ୍ଟିକର ଦେଖେଇବେ, ପଇସା ରିଟର୍ନ ହେବ। ଦେଖେଇବେ, ପଇସା ରିଟର୍ନ।
ठीक है। ये ऐसा सिस्टम है टू मेक प्लास्टिक फ्री, तो ऐसे करते हैं क्योंकि जो जितना भी वाइल्ड एनिमल है उनको हार्म ना हो, इसीलिए ये एक नया इनिशिएटिव है। सही है। टिकट देखो।
ବୋତଲ ନମ୍ବର କାଇଁ? ବୋତଲ ନମ୍ବର।
हाँ, टिकट।
ଗାଡ଼ି।
ହଁ, ଗାଡ଼ି 2 ଜଣ ଆମେ ଓନ୍ଲି।
2 ଜଣ ହେଲେ ଜୁ ସଫାରି ଦୁଇଟା ବୁଲିବ ନା ଖାଲି ଜୁ ବୁଲିବେ?
କୋଉଟା ଗଲେ ଭଲ ହବ?
ଦୁଇଟାକୁ ବୁଲିବେ, ଟାଇମ୍ 2 ଘଣ୍ଟା ଲାଗିବ ଜୁ ସଫାରି।
ହଁ।
ଜୁ ସଫାରି ଦୁଇଟାକୁ ବୁଲିଲେ ତୁମର ଖର୍ଚ୍ଚ ଆସିବ ଭାରି, ଟୋଟାଲ୍ ଆସିବ ଭାରି 1100 ଟଙ୍କା ଖର୍ଚ୍ଚ ଆସିବ।
ଟୋଟାଲଟା ଗଲେ?
ଟୋଟାଲଟା ପୁରା ପ୍ୟାକେଜଟା।
ହଁ।
ଆପଣ ଗାଡ଼ି ତିନିଟା ଚାରିଟା ବ୍ୟାଟେରୀ ଗାଡ଼ିରେ ଜୁ ବୁଲିବେ, ସଫାରି ଏସି ବସରେ ବୁଲିବେ, ସାଥିରେ ଗାଇଡ଼ ରହିବ।
ହଁ। ହଁ।
ଦୁଇ ଜଣଙ୍କୁ ପୁରା ସବୁଠି ଦୁଇ ଦୁଇଟା ସିଟ୍ ମିଳିବ।
ସାଥିରେ
ଚାରିଟା ଗାଡ଼ିରେ ଜୁ ବୁଲିବେ, ସଫାରି ଏସି ବସ୍ ବୁଲିବେ, ଗାଇଡ଼ ସବୁ ଜାଗାକୁ ଯିବେ, ଓହ୍ଲେଇବେ, ଜୀବଜନ୍ତୁ ସବୁ ଦେଖେଇବେ, ଫଟୋ ଫଟୋ ଉଠେଇବେ, ତମକୁ ସବୁ ଜାଗା ସର୍ଭିସ୍ ଦେବେ, ପୁଣି ଟୋଟାଲ୍ ବୁଲେଇକି ଆଣିକି 2 ଘଣ୍ଟା ଭିତରେ ଏଇଠି ରିଟର୍ନ କରିବେ।
ହଁ। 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 ହଁ।
ତାପରେ ଆପଣ ବାହାରିକି ଯିବେ।
ଆଉ ଯୋଉ ବୋଟିଂ ଆଉ ରୋପ୍ we ଏସବୁ ବନ୍ଦ ଅଛି?
ସେଟା ବନ୍ଦ ଅଛି ସବୁ। ଟୟ ଟ୍ରେନ୍ ବନ୍ଦ ଅଛି, ବୋଟିଂ ବନ୍ଦ ଅଛି।
ହଁ।
ସେଟା।
ଆଉ ଏଠି ଯଦି ସଫାରି ରାଇଡ୍ ନବା ସବୁ ଦେଖିପାରିବା?
ହଁ, ଜଙ୍ଗଲ ସଫାରି ସବୁ ବୁଲିବେ, ତିନିଟା ସଫାରି, ସିଂହ ସଫାରି, ବାଘ ସଫାରି, ହରିଣ ସଫାରି ବୁଲିବେ।
ନାଇଁ ଏସବୁ।
ପ୍ଲସ୍ ଚିଡ଼ିଆଖାନା ଭିତରଟା ଯାହା ସବୁ ଜନ୍ତୁ ଅଛି ସେଗୁଡ଼ା ସବୁ ଟୋଟାଲ୍ ଜିନିଷ ଦେଖେଇବି। ସବୁ ଜିନିଷ ଦେଖେଇକି ପୁରା କମ୍ପ୍ଲିଟ୍ କରିକି ଆଣିକି ପୁଣି ଛାଡ଼ିବି ଆପଣଙ୍କୁ ଏଠି 2 ଘଣ୍ଟା।
ହଁ।
ପ୍ରଥମ କଷ୍ଟମର ଆପଣ ଯିବେ, ବୁଲେଇବି, ସର୍ଭିସ୍ ଦେବି, ବଢ଼ିଆ ଭାବେ ଆଣିକି ଛାଡ଼ିବି ଆପଣଙ୍କୁ।
ହଁ। ଆଉ କିଛି ଡିସକାଉଣ୍ଟ କରୁନା।
ଏସବୁ ଫିକ୍ସ ରେଟ୍ ସାର୍।
ହଁ।
ଗାଡ଼ି ଗାଇଡ଼ ସବୁ ଫିକ୍ସ। ଦୁଇଟା ଲୋକ ନେଲେ 1100 ଟଙ୍କା, ଟୋଟାଲ୍ ସବୁ ବୁଲେଇବୁ ଆଣିକି ଛାଡ଼ିବୁ। ସିଜିନ୍ ଟାଇମ୍ ପ୍ରବଳ ଭିଡ଼ ରହୁଛି। ବାହାରେ ଗଲେ ଗାଇଡ଼ ଆମର ଯାହା ରେଟ୍ ଆମେ ଠିକ୍ କରିକି ନେବୁ ପୁରା। ନିଜେ ଯିବୁ।
ଏଇଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ନା ଏମିତି ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ପୁରା ଡିପାର୍ଟମେଣ୍ଟ ଗାଡ଼ି, ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଗାଡ଼ି ରହିବ, ସବୁ ଜିନିଷ କରିକି ନେଇକି ବୁଲେଇକି ଆଣିବେ।
ହଁ। ଆମେ 2 ଜଣ ହିଁ ବସିବୁ ନା?
ଗାଡ଼ି ଗୋଟେ 13ଟା ସିଟ୍, ଆମର ସବୁ ଜାଗାରେ ଦୁଇ ଦୁଇଟା ସିଟ୍ ମିଳିବ।
ହଁ ହଁ। ହଁ।
ଗାଡ଼ି ହପ୍ ଅନ୍ ଅଫ୍ ସିଷ୍ଟମରେ ବୁଲେଇବ। ଗାଡ଼ି କ'ଣ ରିଜର୍ଭ ଗାଡ଼ି ନେଲେ ଗୋଟେ ଗାଡ଼ି, ଛୋଟ ଗାଡ଼ି ନେଉଛି 1500 ଟଙ୍କା, ବଡ଼ ଗାଡ଼ି ନେଉଛି 2500 ଟଙ୍କା।
ହଁ। ହଁ।
ନେଇକି କିଛି ଲାଭ ନାହିଁ।
ହଁ।
ଗାଡ଼ି ତାର ଡ୍ରାଇଭର ବସି ରହିଲା, ଓହ୍ଲେଇ ଦେଲା, ତମେ ଦେଖିକି ଆସିବ, ଗାଡ଼ିରେ ବସିବ। ଆମେ ଗଲେ କ'ଣ ଓହ୍ଲେଇବା, ଜୀବଜନ୍ତୁ ଗାଇଡ଼ର ସବୁ କାମ, ସବୁ ଜୀବଜନ୍ତୁ ଆପଣ ଦେଖିବେ ନା ଭଲରେ ଫଟୋ ଫଟୋ ଉଠେଇବେ, ନେଇକି ଆସିଛନ୍ତି ଆପଣଙ୍କ କାମ ସବୁ ଗାଇଡ଼ ହିଁ କରିବ।
ହୁଁ। ହୁଁ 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 ହୁଁ।
ଗାଡ଼ିରେ ଚାଲିବା ରାସ୍ତା ଦିଗ ଯେଉଁ ଜନ୍ତୁ ଚାଲିବ, ଯେଉଁ ରାସ୍ତା ଚାଲିବା ରାସ୍ତା ଗାଡ଼ିରେ ବସିକି ଯିବ କମ୍ପଲସରି। ଜନ୍ତୁ ପଏଣ୍ଟରେ ଗାଡ଼ିରେ 8ଟା ଷ୍ଟପେଜ ରହୁଛି, ସେଥିପାଇଁ ତିନିଟା ଚାରିଟା।
ହୁଁ।
ୟା ପରେ ସେକେଣ୍ଡ ଷ୍ଟପେଜରେ ଆଉ ଗୋଟେ ଗାଡ଼ି ହେଲା, ସେକେଣ୍ଡ ଗଲା ପରେ ଥାର୍ଡ଼ରେ ଏସିରେ ଯିବେ।
ହଁ। ଓ ହଁ।
ସାର୍ ଏଇଠିକି ଆସନ୍ତୁ, ଦେଖନ୍ତୁ, ଏଇଠିକି ଆସନ୍ତୁ, ଏଇଠି ହରିଣ ଦେଖନ୍ତୁ, ସ୍ପଟେଡ୍ ଡିଅର୍।
ହଁ।
ଏଇ ହରିଣ ଆପଣ ପାଖରେ ସ୍ପଟେଡ୍ ଡିଅର୍। ଖାଇବା ଟାଇମ୍ଟା ସବୁ ଅଛି। ସେପଟେ ଦେଖ ବ୍ଲାକ୍ ବକ୍, କୃଷ୍ଣସାର ମୃଗ ପଛପଟେ ଠିଆ ହେଇଛି, ଧଳା କଳା ହରିଣ ଦେଖ ଜାଲି ପଛପଟେ, ଯେଉଁଟା ସଲମାନ ଖାନ ଆମର ମାରିଥିଲା କୋଉଠି, ରାଜସ୍ଥାନ ଗୋଟେ ଜାଗା ଯୋଧପୁର।
ଏଇଟା ବ୍ଲାକ୍ ବକ୍। ହୁଁ। ହୁଁ ହୁଁ ହୁଁ।
ହରିଣଟା ଟିକେ ନାକୁ ଆଗକୁ ଆସନ୍ତୁ, ଫଟୋଟେ ଭଲ ମାରିବେ। ଆସନ୍ତୁ, ଏଇଠିକି ଆସନ୍ତୁ।
ସ୍ପଟେଡ୍ ଡିଅର, ଓଡ଼ିଆ କହନ୍ତି ଚିତ୍ରା ହରିଣ, ହେଲା।
ଚିତ୍ରା ହରିଣ।
ଆରେ ସେ 11:30 କହିଥିଲା, 11:30 ପରେ କହିଲେ ସାର୍ ଜିନିଷ ନେଉଛନ୍ତି, ଗୋଟେ ଜିନିଷ ମଗି ଦେଖ। ଆରେ
ଏଠି ତ କ'ଣ କିଛି ନାହିଁ।
ଆଉ ଗୁନୁ ଫୁନୁ ତ ତୁମେ ଆଉ ଗୁନୁ ଫୋନ୍ କଲେ, ଗୁନୁ ନେଇକି ଯାଉ। କ'ଣ ହେଲା? ମୁଁ ଗଲେ ମୁଁ ତାକୁ ପଇସା ପଠେଇଦେବିନି।
ଏଇଟା କ'ଣ ଏଇଟା?
ଏଟା ହେଉଛି ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ତାମାରିନ୍ ବାନ୍ଦର। ଏଇ ମାଙ୍କଡ଼ଟା ଦେଖିବାକୁ ମିଳେ ଆମର ସାଉଥ ଆଫ୍ରିକା ଜଙ୍ଗଲ, ସାଭାନା ଫରେଷ୍ଟ। ଏ ମାଙ୍କଡ଼ ସବୁ ନୂଆ ଆଇଲେ, ଆଗରୁ ଏ ମାଙ୍କଡ଼ ସବୁ ନଥିଲେ ଜୁରେ।
ସାବନା ଫରେଷ୍ଟ। ଆଜ୍ଞା।
ଏଇଟା କହନ୍ତି ସୁନେଲି ହାତ ତାମାରିନ୍ ମାଙ୍କଡ଼, ଇଂଲିଶ କହନ୍ତି ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ତାମାରିନ୍।
ହୁଁ।
ଚାରିଟା ଅଛନ୍ତି, ହେଲା।
ହଁ, ଇଏ କ'ଣ ଏଡ଼ିକି ଏଡ଼ିକି ସାଇଜ୍ ରହିବେ ନା ଆଉ ବଡ଼ ହେବେ?
ଏଇ ଗୋଟେ ଦେଖ, ଆଉ ସବୁ ଏତିକି ସାଇଜ୍ ରହିବେ, 450 ଗ୍ରାମରୁ 550 ଗ୍ରାମ ୱେଟ୍।
ଓହୋ।
ଯିବା ଆଗେ ଦେଖିବା। ଏଠି ଆଉ ଗୋଟେ ମାଙ୍କଡ଼ ଦେଖ ଏଠି। ଏଇଟା ହେଉଛି ଆମର କ'ଣ ବ୍ଲାକ୍ ଟୁପେଡ୍ ମାର୍ମୋସେଟ୍। ଦୁଇଟା ମାଙ୍କଡ଼ ଅଛନ୍ତି, ଇଏ ଗୋଟେ ସିଏ ଗୋଟେ। ଏଠି ଗୋଟେ ମାଙ୍କଡ଼ ଅଛି, ଏଠି ଗୋଟେ ମାଙ୍କଡ଼ ଅଛି। ଫଟୋ ଉଠେଇକି
कहाँ पका?
ଏଠି ଗୋଟେ ମାଙ୍କଡ଼ ଏଠି ଖାଉଛନ୍ତି ଦେଖ, ଲୀନା କୁମାରୀ, ମୀନା କୁମାରୀ, ପକେଟ ମଙ୍କି।
ହଁ।
ଏଠି ଗୋଟେ ମାଙ୍କଡ଼ ଦେଖ ଏଠି। ତରଭୁଜ ଖାଇବେ, ଗାଜର ଖାଇବେ, ଆତ ଖାଇବେ, ଡାଳିମ୍ବ ଖାଇବେ, ଏସବୁ ଜିନିଷ ଏମାନଙ୍କ ଖାଦ୍ୟ।
ହଁ ହଁ ହଁ, ଓନ୍ଲି ଫ୍ରୁଟ୍ସ ଖାଇବେ।
ଏମାନଙ୍କର ଓଜନ 1 କିଲୋ ଓଜନ, ଏମାନେ ବେଶୀ ବଡ଼ ହେବେନି, 1 କିଲୋ ଓଜନ ରହିବେ। ଏ ମାଙ୍କଡ଼ ଦେଖିବାକୁ ମିଳେ ସାଉଥ ଆମେରିକା, ବ୍ରାଜିଲ ଦୁଇ ଜାଗାରେ ଦେଖିଲେ।
ଆଜ୍ଞା।
ଏଠି ଦେଖିଲେ ଆପଣଙ୍କ ଆଇଲା ବେଳକୁ ସେ ଜାଗାଟାରେ ମାଙ୍କଡ଼ ମିଳିଲାନି, ଡବଲ ଲଗାଇ ସେପଟେ ଆମେ ଆଇଲେ ନା, ଏଇ ମାଙ୍କଡ଼ଟା ମିଳିଲାନି।
ହଁ ହଁ।
ଆସ ଏଇ ବାଟ। ନାଇଁ ଯିବା ଏଟା ସବୁ ବହୁତ କଲେକ୍ସନ ବାହାରୁ ଆସୁଛି, ବହୁତ ପଇସା ଦିଆହେଇଛି ନାଇଁ। ଏଇଟା ବିଦେଶୀ ମାଙ୍କଡ଼, ଦାୟିତ୍ୱ କରି ରଖାହବ, କ୍ୟାମେରା ଫ୍ୟାମେରା ଲାଗିଛି।
ହିପୋପଟାମସ୍। ଓ ଭାଇ, କେଡ଼େ ବଡ଼ କିରେ! ହୁଁ।
କୋଲ୍ଡ ୱାଟର ଆନିମଲ୍, କୋଲ୍ଡ ୱାଟର animal ବେଶୀ ସମୟଟା ପାଣିରେ
ହଁ,
ଫୁଲକୋବି ବନ୍ଧାକୋବି ଆଳୁ ଏଇଟା ତାଙ୍କର ସୁଇମିଂ ପୁଲ୍, ଡାଇନିଂ ଟେବୁଲ୍। ଏମାନେ 100 କିଲୋ ଖାଇବେ।
ହବନି, ଖାଲି ଖାଇବେ।
ଏ ଜନ୍ତୁ ମିନିମମ୍।
ସେପଟେ କ'ଣ ରହିଲା?
ସେପଟେ ବନ୍ଦ ସବୁ କହିଲି, ବୋଟିଂ ଯୋଉ ଚାଲିଥିଲା, ବୋଟିଂ କାମ ଚାଲିଛି, ବନ୍ଦ ରହିଛି।
ଓ, ସେପଟେ ବୋଟିଂଟା ନା?
ବୋଟିଂ ଟୟ ଟ୍ରେନ୍ ସବୁ ବନ୍ଦ।
ତା ଭିତରକୁ ଯିବାନି? ଏଇଟା ଆମ ତ ଲୋକାଲ ଏଇଟା ନା?
କୁଆଡ଼େ ସେପଟେ ଯିବା ନାହିଁ, ସେଟା ଟଏଲେଟଟା ପା।
ନା, ଏଇପଟେ।
ଭିତରକୁ ଆମେ ଯିବା ଦରକାର ନାହିଁ, ସେଟା ଗଲେ କାଚ ଟିକେ ଭଲ ଦେଖାଯିବନି।
ହଁ। ଆଚ୍ଛା।
ଆମେ ପା ଖୋଲାରେ ଦେଖିକି ଆଇଲେ। ଏଇ ଜନ୍ତୁଟା ଏଇ ଯୋଉ ଭିତରେ ରହିବନି, ଏତେ ବାଘ ଦେଖାଯିବନି। ଆମେ ଯେମିତି କ୍ଲୋଜ୍ ଦେଖିଲେ ଠିଆ ହେଇକି ଆମ୍ବ ଗଛରେ କିନ୍ତୁ ଠିଆ ହେଇଥିଲା, କ୍ଲୋଜ୍ଟା ଆପଣଙ୍କୁ ଖୋଲାରେ ଦେଖିବ ଗାଇଡ଼।
ହୁଁ।
ଏ ଭିତରକୁ ଗଲେ ଏତେ ଖାସରେ ଦେଖିପାରିବେନି, ଫଟୋ ଏତେ ଭଲ ଲାଗିବ। ବଢ଼ିଆ ବୁଲିକି ଫଟୋ ଉଠେଇକି ଆସନ୍ତୁ। ଏକ୍ଜିଟ୍ ପଟେ ମୁଁ ଅଛି।
ଏଇଠି ଛିଡ଼ା ହୁଅ। ଏଇଟା। ହଁ, ହେଇଗଲା ପାଇଥନ୍।
ଏ ନା କଣ?
Russell viper. Russell viper. This is the most poisonous snake.
ରହିବେ, ଭିତରେ ରହିବେ, ପାଣିରେ ରହିବେ, ବାହାରେ ବି ରହିବେ, ଜାଣିଲେ?
ତମେ ସେ ଭିତରେ ଆହୁରି କେତେ ଥିଲା କିଛି କହିଲନି। ସେ ଭିତରେ ଆମେ ଯୋଉ ଭିତରେ ଗୁଡ଼ାକ ଯୋଉ ଯାଇଥିଲୁ, ଯୋଉଠି ଛାଡ଼ିଲ।
ଦେଖିଲେ, ଏଇଠିକି ଆସ, କହିଦେଉଛି ସବୁ। ସବୁ ଆନିମଲ୍ସ ଦେଖିଲେ, କୋଲ୍ଡ ବ୍ଲଡେଡ୍ ଆନିମଲ୍ସ। କୁମ୍ଭୀର ସବୁ ବାହାରେ ବେଶୀ ସମୟଟା କାହିଁକି ରୁହନ୍ତି? ତାଙ୍କର ପାଣିରେ ବେଶୀ ସମୟଟା ରହିବେ, କୋଲ୍ଡ ବ୍ଲଡେଡ୍ ହେଇଯିବେ, ବେଶୀ ଖରାଟା ପଡ଼େ। ଖରାଟା ପଡ଼ିଲେ ବଡ଼ିରେ ତାଙ୍କର ଭାଗଟା ଗରମ ହୁଏ। ଗରମ ରହିଲେ ଗାତ ଖୋଳନ୍ତି। ଗାତ ଖୋଳିଲା ମାନେ ଅଣ୍ଡା ପ୍ରଚୁର ପରିମାଣରେ ଯେଉଁଗୁଡ଼ା ଫିମେଲ୍ ଦେବେ, ତାକୁ ଜାମ୍ କରିବେ ମାଟି ଦେଇକି। ଜାମ୍ ଦେଲେ ସେ ଛୁଆ ସେଥିରେ ଜନ୍ମ ହୁଏ। ଆଉ ଗୋଟେ ମ୍ୟାଟର୍ ହେଲା, ଏମାନେ ପ୍ରାୟତଃ ଆଲସି। ସିଂହ ଯେମିତି ଲାୟନ୍ ଲାଇନେସ୍ ଭିତରେ ଜଙ୍ଗଲରେ ଫିମେଲ୍ ଶିକାର କରେ, ମେଲ୍ ବସିକି, ତାଙ୍କ ଭିତରେ ଆଲସି ହେଉଛି ସିଂହ ଆଉ ସିଙ୍ଗିନଟା, ସିଂହଟା ସବୁବେଳେ କିଛି।
ରହିଯା ଗୋଟେ ମିନିଟ୍।
ବହୁତ ଦୂର ଯିବା ଦରକାର ନାହିଁ। 1960 ମସିହାରେ ନନ୍ଦନକାନନ ଜୁ ବନା ହେଇଥିଲା। ତାର ଏରିଆ ହେଉଛି 1200 ଏକର ଏରିଆ ଆଉ।
1200 ଏକର?
ହଁ, ଟୋଟାଲ ଜୁ ଆଉ ସଫାରି ଏରିଆ ନେଇକି 1200 ଏକର ଏରିଆ, ଟୋଟାଲ ଏରିଆ। ଏଟା ଡକ୍ଟର ହରେକୃଷ୍ଣ ମହତାବ ସମୟରେ ଉଦ୍ଘାଟନ ହେବ।
ସେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ। अभी सफारी, जंगल सफारी में निकलेंगे। अभी बस को वेटिंग कर रहे हैं, बस जब आएगा हम लोग निकलेंगे। सीट है वो तो।
सफारी में है, देख सकते हैं।
अरे क्या घुमाया क्या? हाँ?
एक रास्ता घुमाने घुमाने।
अरे एसी का हवा खाने के लिए पैसे ले क्या?
अच्छा, यहाँ पर देख सकते हैं कुछ नहीं है, जंगल खत्म हो गया, बट कुछ देखने को नहीं मिल रहा है।
হরিণ দেখতে পেতাম, একই রাস্তা দুবার করে ঘুরিয়ে গেলাম।
सफारी में आप लोग सिर्फ जंगल देखेंगे।
পরপর দুটো দেখেছিস? এই একটা, তার পাশে একটা, ওই একটা, ওই একটা, দেখেছিস? দুটো পরপর। ভিডিও কর বাবু, ভিডিও কর।
देख सकते हैं अभी ये सिंह सो रहा है।
দিদিকে দে, দিদিকে দে।
रियल में बहुत बड़ा है।
ঘুমের ওষুধ খাই, ঘুম পাড়াচ্ছে মনে হয়।
इसके अंदर पूरा फाइनली कुछ देखने को मिला।
সব ল্যাজগুলি ঘুমাচ্ছে সব আমাদের ভয়ে।
হরিণের সিং বেরোচ্ছে। ওরে বাবা, মা উঠে দেখ।
বাবু তুই।
দারুণ।
अभी जंगल सफारी खत्म हुआ। अभी जंगल सफारी खत्म हो गया है।
ବଡ଼ ଅଣ୍ଡା ଗୋଟେ ଘର ଭିତରେ ପଶି ଦେଖାଯାଉଛି ହେଲା।
ହଁ।
ସେ ଘର ଅନ୍ଧାରିଆ ଘରଟା ହେଲା।
ଓ, ସେଇଟା ତାର ଅଣ୍ଡା ଦେବା ଘର। ପାଣିରେ ଅଛି।
ପାଣିରେ ଅଛି।
ଏପଟୁ ପଳେଇ ଆସ ପୁଷ୍ପିତା।
ଆଉ ବମ୍ଫରଟା ଛୋଟ ହେଇଯିବ, ଗାଡ଼ିଟା ସବୁ ଉପରକୁ ଯାଉଥିଲା, ଇଏ ସବୁ।
ଏଇଟା ହ୍ୱାଇଟ୍ ଟାଇଗର।
ଗୋଟେ ବନାବନି କରିବା ତମେ 10।
गाइस, आप सुन सकते थे ये इनका जो ब्रेकफास्ट लंच बुफालो है।
3 ଦିନ 4 ଦିନ ପରେ ଶିକାର। ଶିକାର ପାଇବେନି।
बुफालो मतलब ମଇଁଷି शायद।
ଡେଲି ଖାଇବାକୁ ଦିଆଯାଏ 12 କିଲୋ ଖଣ୍ଡେ।
ହଲେଇଲା ହଲେଇଲା।
ପାଟନା ବିହାର ଯୋଉ ଆଇଛି ଖୁସି ଦେଖ।
ଆନା ଖୁସି। ଆଚ୍ଛା।
ବାଘ ଦେଖିବା, ଅଷ୍ଟ୍ରିଚ ଦେଖିବା। ଏ ଦୁଇଟା କଲିକତା ଜୁରୁ ଆଇଥିଲେ, ସେ ଜିରାଫଟା ଆଉ ଆଗ ଜିରାଫଟା ହେଲା।
ଆଚ୍ଛା।
ଏଟା ପାଟନା ବିହାରରୁ ଆସିଥିଲା।
ଏଇଟା ଖୁସି।
ବଡ଼ଟା।
ହଁ, ଏଇଟା ଯୋଉ ବଡ଼ଟା।
ସେଟା ଆନନ୍ଦ, ସେଟା ମୁସ୍କାନ।
ହଁ, ସେଠି ଯାଇକି ଅଛି। ଆଉ ଟିକେ ପାଖରୁ ଦେଖି ହବନି?
ଟିକେ ଆଗକୁ ଆସୁନାହାନ୍ତି,
ଯିଏ ଯୋଉ ହ୍ୱାଇଟଟା ଥିଲା, ଏଇଟା ସମ୍ରାଟ।
ହଁ, ୟା ବାସୁ।
ବାସୁ ସେ ଶୋଇଛି।
ତଳେ ଶୋଇନି? କାଠ ମଞ୍ଚ ତଳେ। ଏ ବାଘ ପ୍ରଥମ ଜନ୍ମ ହେଲା ଆଗ।
ହଁ, ଏଇଠି କୁହ।
ଶିମିଳିପାଳ ଜଙ୍ଗଲରେ ଫାଷ୍ଟ ଏଇଟା ବ୍ରିଡ଼ିଂ ହେଲା। ଏ ବାଘଟା, ଏଇଟା ଇଂଲିଶ କହନ୍ତି ମେଲାନିଷ୍ଟିକ୍ ଟାଇଗର। ନନ୍ଦନକାନନ ଫାଷ୍ଟ ୱାର୍ଲଡରେ ଫାଷ୍ଟ ଟାଇମ୍ ବ୍ରିଡ଼ିଂ, ଆମ ନନ୍ଦନକାନନରେ ଫାଷ୍ଟ ଟାଇମ୍ ବ୍ରିଡ଼ିଂ ହେଲା।
ହଁ, ଏଇଟା ଫାଷ୍ଟ ଟାଇମ୍ ଏଇଠି ବ୍ରିଡ଼ିଂ ହେଇଥିଲା। ଆଚ୍ଛା।
ଏଇଟା ମେଲାନିଷ୍ଟିକ୍ ଟାଇଗର।
उनको देख।
ଗେଟ୍ ଖୋଲିକି ସେଠାରେ ମାଂସ ଦେଇକି ଯିବେ, ଆଗକୁ ଲକ୍ କରିବେ, ଘର ଭିତରେ ଗୋଟେ ଘରେ ମାଂସ ଦେବେ, ଜାଣିଲ?
अच्छा,
ସିଷ୍ଟମ ଅଲଗା।
अभी हम लोग जा रहे हैं एलिफेंट को देखने के लिए, एलिफेंट सफारी। सो दिखाता हूँ आपको। ଗୋଟେ ସବୁ ବାଉଣ୍ଡ୍ରି।
ଗଲା ପରେ ଗାଡ଼ିରେ ଯିବା, ଜଲ୍ଦି କର, ଫଟୋଟା ଉଠେଇ ଦିଅ। ଅଙ୍କିତା, ଜୟଶ୍ରୀ, ତୃପ୍ତି, ତିନିଟା ରୟାଲ ବେଙ୍ଗଲ ଟାଇଗର।
କ'ଣ କ'ଣ ନା ଅଙ୍କିତା?
ତା ନାଁ ଅଙ୍କିତା, ଡାଇନିଂ ଟେବୁଲ ଉପରେ ଜୟଶ୍ରୀ ଶୋଇଛି, ତା ତଳେ ତୃପ୍ତି।
ହଁ ହଁ, ତୃପ୍ତି, ହଁ, ଯୋଉ ଭିତରେ।
ତିନିଟା ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ।
ଓକେ,
ଏ ଗୋଟିଏ ମାର ସବୁ ଛୁଆ।
ହଁ,
ଏ ମେଲ୍ ଫିମେଲ୍ ମଦନ ମୋହିନୀ, ଏଟା ହଉଛି ଏସିଆଟିକ୍ ଲାୟନ।
Asiatic lion, Madan Mohini.
ଟିକେ ଆଗକୁ ଆସିଲେ ଫଟୋଟା ଆସିବ, ଟିକେ ଆଗକୁ ଆସିଲେ ମୁହଁଟା ଆଉଛି ହେଲା।
ହୁଁ,
ଉଠେଇ ତାକୁ ଦିଟା ବଇଛି, ଉଠେଇ ଦେଖିଲାନି? ଏ ଓହ୍ଲେଇ ନାହାନ୍ତି କିଏ?
ନା
ଚାଲ ଚାଲ ଚାଲ, ଗାଡ଼ିରେ ବି ଓହ୍ଲାଉନି, ଗାଡ଼ିରେ ବସନି, ଚାଲ ଗାଡ଼ିରେ ନାହିଁ। ଏ ଲେପର୍ଡ ଦେବେ, ଗଛ ଉପରେ ଥବ ଏଇଟା। ଗାଡ଼ିର 8 ନମ୍ବର ଷ୍ଟପେଜ, ଲାଷ୍ଟ ଷ୍ଟପେଜ ଏଇଟା। ନାଇଁ ନାଇଁ ରେ, ଚାଲେ। କଲରାପତରିଆ ବାଘ ପଶିଯାଇଛି ସାର୍ ଏଠି, କଲରାପତରିଆ ବାଘ ରୁହେ ହେଲା।
ହଁ, ନାହିଁ, ସେଇଟା ଏବେ ନାହିଁ।
ନାଇଁ ବା, ଏ ଯୋଉ ଭେଟେନାରୀ ହସ୍ପିଟାଲ ଏଇଟା।
ହଁ, ସେଇଟା।
ବର୍ଷା ଆଇଲା ମାନେ କଲରାପତରିଆ ଓହ୍ଲେଇକି ପଳେଇବେ ଘର ଭିତରକୁ।
ଆଚ୍ଛା,
ସେ ବେଶୀ ବାଘ ବେଶୀ ପାଣିରେ ଭିଜିବାକୁ ଚାହାନ୍ତିନି।
ଆଚ୍ଛା,
ବାଘ ସେ ଯେତେବେଳେ ବର୍ଷା ହବ ଘରକୁ ପଳାନ୍ତି। ଅଲଗା ଜନ୍ତୁ ରହିବେ
ଗଛକୁ ଚଢିକି ଯିବେ।
ନାଇଁ, ଗଛରେ ବସିବେ, ସାଙ୍ଗେ ସାଙ୍ଗେ ଜମ୍ପ ଲଗେଇ ତଳକୁ ଓହ୍ଲେଇ ଘରକୁ ପଳେଇବେ ନିଜର ପଟ ଭିତରକୁ।
आ गया। सो फाइनल अभी टूर कंप्लीट हो गया है, सारे चीज़ कवर कर दिए हैं जितना भी था, जंगल सफारी से लेकर जू, एंड अभी निकल रहे हैं के लिए। ଆଉ କଣ୍ଟାକ୍ଟ ନମ୍ବରଟା ଦେଇଦିଅନ୍ତୁ, ଏପଟକୁ ପଳେଇ ଆସନ୍ତୁ।
ଯେତେବେଳେ ଆସିଲେ ଆପଣ କଲ୍ କରିବେ।
ଆମର ହେଲା 9861 9861053278।
ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଗୋପାଳ ଚରଣ ପ୍ରଧାନ।
ଠିକ୍ ଅଛି, thank you ଆଜ୍ଞା।
ଏପଟେ ଏକ୍ଜିଟ୍ କରିବେ, ସାମ୍ନାରେ ମେନ୍ ରୋଡ଼ରେ ହୋଟେଲ ବାକି ଅଛି।
ଆଜ୍ଞା ଆଜ୍ଞା।
ମୁଁ ଯାଉଛି ସେଇ ଭିତରକୁ ପଳେଇବି। ହଁ ବାପା,
गाइस, अभी जस्ट लॉन्च करने आए हैं बाकी में, देख सकते हैं कितना भीड़ है पूरा। तो फाइनली हम लोग ऑर्डर किए थे veg fried rice and mushroom kadai. कैसे लगते हैं टेस्ट खाने में देखते हैं।